ହ୍ୟାଲୋ ହ୍ୟାଲୋ, ଦେଖିଲ ଦେଖିଲ, ମୋ ଘରକୁ କିଏ ଆଇଛନ୍ତି? ସତେ ଯେମିତିକି ଯୁଗଳ ମୂର୍ତ୍ତି, ରାଧା ଆଉ କୃଷ୍ଣ, ନାଇଁ କି? ହେଲେ ଇଏ ଅରିଜିନାଲ ତ? ଟିକେ ଜାଣିବା ତାଙ୍କୁ। ତମ ନାଁ କ'ଣ?
ଅନୋଖୀ ମହାନ୍ତି।
ରାଗି କାହିଁ କହୁଛ? ତମ ନାଁ?
ରୀତିକା ମହାପାତ୍ର।
ବାহ, ବଢ଼ିଆ। ରୀତି, ହ୍ୟାଲୋ, ଆମ ରୀତିକା କି? ସେଇ ରୀତିକା? ଆଉ ତମେ ସେଇ ଅନୋଖୀ? ଏତେ ଦିନ ପରେ ପୁଣି ଆସିଲ ମୋ ଘରକୁ।
ହୁଁ।
ତମେ ଏକ ନମ୍ବର ହେଇଥିଲ, ଆଉ ପୁଣି କ'ଣ ଏକ ନମ୍ବର ହବ?
ପଳା ସାର୍, ମୁଁ ଗୋଟେ କଥାଟା କହିବି।
ହଁ, ଗୋଟେ କାହିଁ, ଦିଟା କହୁନ।
ମୁଁ ଝିଅ, ମୁଁ ଏକ ନମ୍ବର।
ହଁ କି? ଆଉ ଆମ ରୀତିକା, ତମେ କ'ଣ କହିବ?
ଝିଅ ମୁଁ ଏକ ନମ୍ବର।
ଓ ଲୋ, ମୁଁ ମରିଯାଉ ତ ଆଇଲୋ। ଆଉ ପୁଅ ମୁଁ ହଉଛି ଦି ନମ୍ବର, ନାଇଁ କି?
ହଁ।
ହଁ, ତମେ ଦି ଜଣ ବହୁତ ଫୁଲେଇ ନା? ଖାଲି ଏଇଠି ଫୁଲେଇ ହଉଛ ନା ଘରେ ବି ଫୁଲେଇ ହଉଛ?
ଘରେ ବି।
ଘରେ ବି?
ଘରେ।
ଆଁ, ତମେ କାହା ପାଖରେ, ମାମାଙ୍କ ପାଖରେ ଫୁଲେଇ ହଉଛ ନା ବାବାଙ୍କ ପାଖରେ?
ମାମାଙ୍କ।
ଆଉ ତମେ?
ବାବାଙ୍କ ପାଖରେ।
ଚମତ୍କାର କମ୍ବିନେସନ। ମାନେ ଜଣେ ମାମାଙ୍କ ପାଖରେ ଫୁଲେଇ ହେଲେ ଜଣେ ବାବାଙ୍କ ପାଖରେ ଫୁଲେଇ ହଉଛନ୍ତି। ଏଇଭଳିଆ ଭଲ ପାଇବାଟା ସମସ୍ତଙ୍କ ଘରେ ରହିବା ଉଚିତ। ଆଉ ସବୁ କୁନି କୁନି ପିଲାମାନଙ୍କୁ ଆପଣମାନେ ଏତେ ଭଲ ପାଇବା ଦିଅନ୍ତୁ ଯେ ଗୋଟେ ଭଲ ପାଇବାର ଊଣା କୋଉଠି ନ ରହୁ, ଯାହାଫଳରେ କି ଆପଣଙ୍କ ସଂସ୍କାର ସେମାନଙ୍କୁ ଶିକ୍ଷା ଦେବ ଆଗକୁ ବଢ଼ିବାର। ଆଉ ଆପଣଙ୍କ ସଂସ୍କାରକୁ ନେଇକି ସେମାନେ ଯେବେ, କଥାରେ ଅଛି ନା, ଝିଅ ଜନ୍ମ ପର ଘରକୁ, ପର ଘରକୁ ଯିବେ, ସେତେବେଳେ ଆପଣଙ୍କର ସଂସ୍କାର, ଆପଣଙ୍କର ଶିକ୍ଷା ଆଗକୁ ବଢ଼ିବ। ଆଉ କହିବେ ନାହିଁ, ଝିଅ ମୁଁ ଏକ ନମ୍ବର ନୁହଁ, ବୋହୂ ଆମେ ପାଇଛୁ ଏକ ନମ୍ବର। ତେବେ ଇଏ ତ ଜାଣିନାହାନ୍ତି, ଛୋଟ ପିଲା, ବୋହୂ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ହଁ, ଏମାନେ ଅଲରେଡ଼ି ଆମ ଶୋର ଏକ ନମ୍ବର। ତେବେ ତମ ଭିତରୁ ଆଜି କୃଷ୍ଣ କିଏ ହବ, ରାଧା କିଏ ହବ? ହାତ ଟେକ। କୃଷ୍ଣ କିଏ ହବ? କ'ଣ ଦି ଜଣ କୃଷ୍ଣ ହବ? ତମେ କ'ଣ ହବ?
ମୁଁ ରାଧା ହେବି।
ତମେ କ'ଣ ହବ?
ମୁଁ ବି ରାଧା ହେବି।
ଆଉ ମୁଁ କୃଷ୍ଣ ହେବି। ଚାଲ, ମୁଁ କୃଷ୍ଣ ହେବି, ତମେ ଦି ଜଣ ନାଚିବ ମୋ ସାଙ୍ଗରେ?
ହଁ।
ସତରେ? ଆଚ୍ଛା, ଦେଖିବା କୋଉ ରାଧା ମୋର ବେଶୀ ପସନ୍ଦ, କୋଉ ରାଧା ମତେ ବେଶୀ ଭଲ ପାଉଛନ୍ତି। ଚଳିବ?
ହଁ।
ହଁ, ତମେ ଭଲ ପାଉଛ? ତମେ ଭଲ ପାଉଛ? ଆଚ୍ଛା, ତମେ ବି ଟିକେ କରିଦିଅ। ଆଲୋ ବୋପାଲୋ, ତ ବାଘ ନିଶ ହନାଲା ଭଳିଆ ଲଭ୍ ସିମ୍ବଲ ଦେଇ ସାରିଲେଣି। ଆଉ ଓକେ, ମ୍ୟୁଜିକ୍ ପ୍ଲିଜ।
ତୁମେ ଛୁଇଁଦେଲ ମତେ କଲ କିମିଆ, ତୁମେ ପାଖେ ଥିଲେ ସବୁ ଲାଗୁଛି ନୂଆ। କଦମ୍ବ ବନରେ ନୂପୁର ତ ଶୁଭେ ନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ଯାହା ପଛେ କହୁଥାଉ କହୁ ଦୁନିଆ, ତୁମେ ମୋର ଦିନ ରାତି ମୋର ଦୁନିଆ। ମୋହନ ବଂଶୀର ସୁର ଆଉ ଝରେ ନା ତୁମ ବିନା ରାଧା, ତୁମ ବିନା, ତୁମ ବିନା ରାଧା, ତୁମ ବିନା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଳୟ କରିବାକୁ ଆସିଗଲି ଫୁଲ୍ ଅନ୍ ପ୍ରଳୟ, ଆପଣଙ୍କର favourite show Siddharth Gold presents ଝିଅ ମୁଁ ଏକ ନମ୍ବର। ଯିଏ ଯୋଉଠି ବସୁଛନ୍ତି ବସିଥାନ୍ତୁ, ଉଠିକି କୁଆଡ଼େ ଯିବା ଦରକାର ନାହିଁ, କାହିଁକି ନା ଆପଣ ଉଠିଗଲେ ସବୁକିଛି ଫାଟିଯିବ। ମାନେ ମୋ ମୁଣ୍ଡ ଫାଟିଯିବ, ମୋ ତୁଣ୍ଡ ଫାଟିଯିବ। ଆଉ ତୁଣ୍ଡ ଯଦି ଫାଟିଲା, ମୁଁ ଏମିତି ଅନର୍ଗଳ ଗାଇବି ବା ତମେ ତ ଅନଉଥିଲ କି? କୋଉଠୁ ଆଇଥିଲ କି ତମେ?
ଭୁବନେଶ୍ୱର ଶହୀଦନଗର।
ଓହୋ, ମୁଁ ସେ କଥାଟା ସରିନଥିଲା ତ ତମେ ଅନେଇଦେଲ। ଆଚ୍ଛା, ତମ ନାଁ କ'ଣ?
ଭାଗ୍ୟଲକ୍ଷ୍ମୀ ଦାସ।
ଉଫ୍, ଦେଖିଲ, ଦୁଆର ମୁହଁ ଖୋଲୁ ଖୋଲୁ ଭାଗ୍ୟ ଲକ୍ଷ୍ମୀ ଆସିଗଲେ। ଯା ହଉ। ତମ ନାଁ?
ଶ୍ରଦ୍ଧାଞ୍ଜଳି ଦାସ।
ଶ୍ରଦ୍ଧାର ସହିତ ସିଏ ବି ଆସିଛନ୍ତି ଭାଗ୍ୟ ଲକ୍ଷ୍ମୀଙ୍କୁ ନେଇ। ମୋର ମାନେ ଭାଗ୍ୟ ଉଜ୍ଜଳ ହେଇଗଲା। ଶ୍ରଦ୍ଧାଞ୍ଜଳି, ବହୁତ ଦିନ ପରେ ଯାଇକି ପୁଣି ଥରେ ହେଲା ଦେଖା ଆମର।
ହଁ।
କେତେ ଖୁସି ଅଛ?
ବହୁତ ଅଛି।
କ'ଣ ଆଣିକି ଆସିଛ?
ଏନର୍ଜି।
ଭାବିଥିଲି ବୋଧେ ଆସୁ ଆସୁ କୁଣିଆ ଘରକୁ ମିଠା ପିଠା ବାର ବାର ନେଇକି ଆସନ୍ତି। ଜଣକୁ ପଚାରିଲି କ'ଣ ନେଇକି ଆସିଛ, ସେ କହିଲେ ଏନର୍ଜି। ଯାହା ହଉ, ବହୁତ ବଢ଼ିଆ କଥା। ଏଇ ଏନର୍ଜିର ସହିତ ଆଜି ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେବା, ନାଇଁ କି? ଆଉ ତମେ କ'ଣ ଆଣିକି ଆସିଛ?
ଏନର୍ଜି।
ମୁଁ କ'ଣ ଏଠି ଏନର୍ଜି ଡ୍ରିଙ୍କ ପିଇବି ନା କ'ଣ? ଏନର୍ଜି। ତମେ ଗୋଟେ କାମ କଲନି, ତମେ ଗ୍ଲୁକୋଜ ଫ୍ଲୁକୋଜ କ'ଣ ନେଇକି ଆସିଲନି? ସେ ତ ଏନର୍ଜି ନେଇଛନ୍ତି। ତମେ ଲେମ୍ବୁ ଫେମ୍ବୁ ନେଇକି ଆସିଥାନ୍ତ, ପାଣି କରି ପିଇ ଦେଇଥାନ୍ତ। ଆଉ କ'ଣ? ଆଚ୍ଛା, ତମକୁ ଆଜି କିଏ ସଜ କରିଛନ୍ତି?
ମୋ ଦିଦି।
ଦିଦି। ଆଉ ତମକୁ?
ଦିଦି।
ଆସୁ ଆସୁ ଦି ଜଣଙ୍କର ଦିଦି, ୟାଙ୍କର ବି ଦିଦି ସଜ କରିଛନ୍ତି, ୟାଙ୍କର ବି ଦିଦି ସଜ କରିଛନ୍ତି। ଓକେ, ଦୁଇ ଦିଦିଙ୍କୁ ଧନ୍ୟବାଦ, ଏମିତି ସଜ କରୁଥାନ୍ତୁ, ନିଜେ ସଜ ନ ହୁଅନ୍ତୁ। ତେବେ କ'ଣ ଏନର୍ଜି ଆଣିଛ, କ'ଣ ଦେଖେଇବ ବା କ'ଣ କରିବ? ସେଦିନ ତ ବହୁତ ପ୍ରକାର ନାଚ ଗୀତ କରିକି ଯାଇଛ, ଘର ତ ଅଲରେଡ଼ି ପ୍ରତିଷ୍ଠା ହେଇଯାଇଛି ଆମର। ଆଜି କ'ଣ କରିବ?
ଡାନ୍ସ କରିବୁ।
ଆଜି ବି ଡ୍ୟାନ୍ସ କରିବ? ଆଜି କିଛି ଅଲଗା କରୁନ।
କୁହନ୍ତୁ କ'ଣ କରିବୁ?
ଆଜି ଗୋଟେ କାମ କର, ଆଜି ପାଲା ଫାଲା ଗାଅ। କ'ଣ କରିବ ତମେ?
ଡାନ୍ସ।
ନା, ତମେ ଆଜି ଗୀତ ଗାଅ।
ଗୀତ?
ହଁ, ହବନି?
ନା।
ଟିକେ ଟ୍ରାଏ କର।
ସିନ୍ଧୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ଶ୍ରୀମୁଖ ଭରିଛୁ ମୋର ମା ସିନ୍ଦୁର ଦେଇ, ମା ସେଇ ମୁଁ ସୁଖ, ମା ସେଇ ମୁଁ ସୁଖ, କହିବି କାହିଁକି ମତେ ମା ଦେଇଛୁ ଦୁଃଖ।
ବାহ, ସିନ୍ଦୁର କ'ଣ? ସିନ୍ଦୁର ଭରିଲୁ ମା ସିନ୍ଦୁକ ଦେଇନା କ'ଣ?
ସିନ୍ଦୁକ ଦେଇନୁ ମା, ମା ସିନ୍ଦୁର ଦେଇ।
ଆଚ୍ଛା, ସିନ୍ଦୁକ ଦେଇନାହାନ୍ତି ତ କେମିତି ଧନ ସମ୍ପତ୍ତି ସେ ରଖିବେ? ସେଇ ଜିନିଷଟା ସେ କହୁଛନ୍ତି। କିନ୍ତୁ ଏତେ ଧନ ସମ୍ପତ୍ତି ତମେ ପିନ୍ଧିଛ ଯେ ସେଇଟା ମୁଁ ଭାବୁଛି ଠାକୁର ଦେଇନାହାନ୍ତି କେମିତି ସିନ୍ଦୁକ। ଗୋଟେ କାମ କର, ମାମାଙ୍କୁ ଯାଇ କହିବ ଆମ ଘରେ ଗୋଟେ ସିନ୍ଦୁକ ଆଣ। କ'ଣ?
ସିନ୍ଦୁକ।
ସିନ୍ଦୁକ କ'ଣ ଜାଣିଛ?
ଜାଣିଛି।
କେମିତିଆ ସେଇଟା?
ଗୋଟେ ବାକ୍ସ ଭଳିଆ।
ଆଚ୍ଛା, ତମ ଘରେ ସିନ୍ଦୁକ ଅଛି?
ହଁ।
ସେଟା କେମିତିଆ?
ବକ୍ସ।
ଆମ ସିନ୍ଦୁକ ପୁରା ଗୋଲ ଗୋଲ। ଆମର ସେଥିରେ ସୁନା ରୂପା କିଛି ରହେନି।
ଆଉ?
ଆମର ସେଥିରେ ଭାତ ରହେ, ତରକାରୀ ରହେ, ଆଉ ଖାଇଲେ ସିନା ସୁନା ରୂପା ରଖିବ। ଲେଟ୍ ଇଟ୍, ଯାହା ବି ହଉ, ମାଆଙ୍କ ପାଖରୁ ଆରମ୍ଭ କରିଛନ୍ତି। ଆଉ ତମେ କ'ଣ ଚମତ୍କାର ଦେଖେଇବ?
ମୁଁ ବି ଗୀତ ଗାଇ ଦେଉଛି।
ହଁ, ଗାଅ।
ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାଇରେ ମୋର କଳା କାଞ୍ଚନ। ତୁ ମାଟି ଘଟ ମୁଁ ତୋର ଜୀବନ ଜୀବନ ଜୀବନ, ହାଇରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାଇରେ ମୋର କଳା କାଞ୍ଚନ।
ବାহ, ବହୁତ ବଢ଼ିଆ। ଦୁଇ ଜଣ ବହୁତ ସୁନ୍ଦର ଗୀତ ଗାଇଲେ। ଯେହେତୁ ଭକ୍ତି ଭାବର ସହିତ ଆରମ୍ଭ ହେଇଯାଇଛି ଆମର କାର୍ଯ୍ୟକ୍ରମ, ତ ଆମେ ଆଉ ଲେଟ୍ କରିବାନି। ଏଇ ଦି ଜଣ ଅଲରେଡ଼ି ହେଇସାରିଛନ୍ତି ଝିଅ ଓଡ଼ିଶାର ଏକ ନମ୍ବର। ତେବେ ଏଇ ଝିଅ ମୁଁ ଏକ ନମ୍ବର ମାନେ ବର୍ତ୍ତମାନ ତାଙ୍କର କମାଲ ଦେଖିବାକୁ ଯାଉଛନ୍ତି। ଭାବ ଭକ୍ତି ଭରା ଭଜନରେ ଗୋଟେ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି। ଗୋଟେ ଜୋରଦାର କରତାଳି ଦେଇକି ୟାଙ୍କର ନୃତ୍ୟକୁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ କରିବାକୁ ଜମାରୁ ଭୁଲିବେନି। Only on Siddharth Gold presents ଝିଅ ମୁଁ ଏକ ନମ୍ବର।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।